ଧୋନି ଜାଣିଶୁଣି ସେଦିନ ରନ୍ ଆଉଟ୍ ହୋଇଥିଲେ। ଜାଣିଶୁଣି ଧୋନି ଭାରତକୁ ବିଶ୍ୱକପ୍କୁ ଜିତିବା ପାଇଁ ଦେଇନଥିଲେ। ଜାଣିଶୁଣି ସେ କୁଆଡ଼େ ଚାହୁଁଥିଲେ କି ବିଶ୍ୱକପ୍କୁ ପାଇବାରେ କେବଳ ତାଙ୍କରି ନାଁ ରହୁ। ସେଇଥିପାଇଁ ସେ ସେଦିନ 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତ ସହ ନ୍ୟୁଜିଲାଣ୍ଡର ଯେତେବେଳେ ସେମିଫାଇନାଲ ମ୍ୟାଚ୍ ଚାଲୁଥିଲା, ସେତେବେଳେ ଧୋନି ସେଇଥିପାଇଁ ଜାଣିଶୁଣି ରନ୍ ଆଉଟ୍ ହୋଇଥିଲେ ଆଉ ଜାଣିଶୁଣି ଭାରତକୁ ହରାଇଥିଲେ। ତାଙ୍କରି ମହାନତା କମି ନ ଯିବା ପାଇଁ କୁଆଡ଼େ ସେ ଜାଣିଶୁଣି ରନ୍ ଆଉଟ୍ ହୋଇଥିଲେ। ସେ ପୁଣି ଚାହୁଁଥିଲେ କି କେବଳ ତାଙ୍କର ହିଁ ଭାରତ ବିଶ୍ୱକପ୍ ହାସଲ କରିଛି ବୋଲି ନାଁ ରହୁ, ଆଉ ସେଇଥିପାଇଁ କୁଆଡ଼େ ଧୋନି ଜାଣିଶୁଣି ଆଉଟ୍ ହୋଇଥିଲେ। କାରଣ 2019 ବିଶ୍ୱକପ୍ ମ୍ୟାଚ୍ରେ ଧୋନି ନୁହଁ, ବରଂ ବିରାଟ କୋହଲି ଅଧିନାୟକ ଥିଲେ ଆଉ ସେଇଥିପାଇଁ ସେ ଭାରତକୁ ହରାଇଥିଲେ। ହଁ ଆଜ୍ଞା, ସେଦିନ ଭାରତ ବିଶ୍ୱକପ୍ରୁ ଓହରିବା ପରେ ଲୋକମାନେ ଏହିଭଳି ଧୋନିଙ୍କ ନାଁରେ କହୁଥିଲେ କି ଜାଣିଶୁଣି ଧୋନି ରନ୍ ଆଉଟ୍ ହୋଇଥିଲେ। ତାଙ୍କରି ଅଧିନାୟକର ମହତ୍ତ୍ୱକୁ ବଜାୟ ରଖିବା ପାଇଁ ଧୋନି ଜାଣିକି ରନ୍ ଆଉଟ୍ ହେଲେ। ତେବେ ଏହିଭଳି ଅପପ୍ରଚାର ସେଦିନ ବିଶ୍ୱକପ୍ ହାରିବା ପରେ ଧୋନିକୁ ନେଇ ଶୁଣିବାକୁ ମିଳିଥିଲା। ତେବେ କ'ଣ ସତରେ ଧୋନି ଜାଣିଶୁଣି ରନ୍ ଆଉଟ୍ ହୋଇଥିଲେ? କ'ଣ ଜାଣିଶୁଣି ତାଙ୍କରି ଅଧିନାୟକ ପଦବୀକୁ ବଜାୟ ରଖିବା ପାଇଁ ସେ ଭାରତକୁ ହରାଇଥିଲେ? ଆପଣଙ୍କୁ କ'ଣ ଲାଗୁଛି? ହଁ ଆଜ୍ଞା, ଏବେ ଏହିଭଳି ପ୍ରଚାର ଧୋନିକୁ ନେଇ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ କିନ୍ତୁ ନିଜ ଧୋନି ଏହିସବୁ ବିବାଦରୁ ଦୂରେଇକି ରହିଛନ୍ତି। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଏବେ ବିଶ୍ୱକପ୍ରେ ଭାରତର ସବୁ ଖେଳାଳି ଷ୍ଟାଡିୟମରେ ରହି ଖେଳକୁ ଉପଭୋଗ କରୁଥିବା ବେଳେ କିନ୍ତୁ ଧୋନି ବ୍ୟତିକ୍ରମ ଅଛନ୍ତି। ମାନେ ଆପଣମାନେ ଦେଖୁଥିବେ, ଧୋନି ବିଶ୍ୱକପ୍ର କୌଣସି ଟିଭିରେ ମ୍ୟାଚ୍ରେ ଦେଖାଯାଉନାହାନ୍ତି। ପୁଣି ଏବେ ପ୍ରଚାର ହେଉଛି କି ଠିକ୍ ସେଇ ମ୍ୟାଚ୍ରେ, ଯେଉଁ ମ୍ୟାଚ୍ରେ ଧୋନି ରନ୍ ଆଉଟ୍ ହୋଇଥିଲେ, ଭାରତ ବିଶ୍ୱକପ୍ରୁ ଓହରି ଯାଇଥିଲା, ସେଇ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଷ୍ଟାଡିୟମରେ ରହି କିଭଳି ଧୋନି ଉପଭୋଗ କରିପାରିଥାନ୍ତେ? କିନ୍ତୁ ଏବେ ଦୁଇଟି ଫଟୋ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଧୋନି ସମସ୍ତଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି। ଫଟୋଟିରେ ଧୋନି ଏବଂ ତାଙ୍କ ସ୍ତ୍ରୀ ସାକ୍ଷୀ ସିଂ ଦୁଇ ଜଣ ଏକାଠି ହୋଇ ବସିଛନ୍ତି ଏବଂ ଜାଗାଟି ହେଲା ଉତ୍ତରାଖଣ୍ଡ। ଏବେ ଧୋନି ନିଜ ଗାଁରେ, ଗାଁର ପ୍ରକୃତିକୁ ଧୋନି ଏବଂ ତାଙ୍କ ସ୍ତ୍ରୀ ଉପଭୋଗ କରୁଛନ୍ତି ଆଉ ସେଇଥିପାଇଁ ଧୋନି ଷ୍ଟାଡିୟମରେ ପହଞ୍ଚି ପାରୁନାହାନ୍ତି। ଯେତେ ସବୁ ଅପପ୍ରଚାର ହେଉଥିଲା, ସେସବୁ ମିଥ୍ୟା ଆଉ ଏହି ପୋଷ୍ଟ ମାଧ୍ୟମରେ ଧୋନି ସମସ୍ତ ମୁହଁକୁ ବନ୍ଦ କରିଦେଇଛନ୍ତି ଆଉ ସେଇଥିପାଇଁ ଧୋନି ଷ୍ଟାଡିୟମରେ ଦେଖାଯାଇ ନାହାନ୍ତି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।